ତମକୁ କହିଥିଲି ନା, ଏଇ ସୁନ ଫଗୁଣରେ ତମ ମଥାରେ ମୁଁ ସିନ୍ଦୁର ଦେଇ ତମକୁ ଘରକୁ ବୋହୂ କରି ନେବି ବୋଲି। ଆରେ ସେଇଟା ଆଉ 5 ଫଗୁଣ ଖଣ୍ଡେ ଯିବ। ବୋଉ କହିଲା ଏବେ ତୋର ବୟସ ହେଇନି, ଆଉ 5 ବର୍ଷ ପରେ ବାହା ହବୁ ଯେ ତା ଭିତରେ ଆମେ ଖେଳ ଫେଳ କରି ଚଳୁଥିବା ଆଉ କଣ।
କଣ?
ମାନେ ହୋଲି ଖେଳିବା, ହୋଲି ଖେଳ କଥା ମୁଁ କହୁଛି।
ଏଇ ହୋଲି ଖେଳ ଠିକ ଅଛି। ସତ ସିନ୍ଦୁର ତ ଏବେ ତମେ ଦେଇପାରିବନି, ତମେ ଏଇ ଫଗକୁ ସିନ୍ଦୁର ଭାବି ମୋ ମଥାରେ ଭରିଦିଅ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ।
16ଟି ଫଗୁଣ ଆସି ମତେ ଛୁଇଁ ଗଲା ପରେ ଶାଢ଼ୀ ମୁଁ ପିନ୍ଧିଲି ଯୋଉଦିନ।
ବାପା!
ଆରେ ସିନ୍ଦୁର ପିନ୍ଧିଲା ପରେ ତ ମୁଁ ତମ ସ୍ୱାମୀ ହେଲି, ବାପା କଣ ଡାକୁଛ?
ବାପା, ଦେଖିଲ, ଏକାଟେ ଝିଅ ପିଲାକୁ ଦେଖି ଇଏ ରଙ୍ଗ ବୋଳୁଛି।